ସିଂହଦ୍ୱାରରେ ଦଣ୍ଡାୟମାନ ହୋଇଥିବା ତିନି ରଥ ଭିତରୁ ଆଜି ଶ୍ରାବଣ ମାସରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଭଙ୍ଗା ଯାଉଛି। ଇଏ ହେଉଛି ତାର ବାସ୍ତବ ଚିତ୍ର। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ମଝି ରଥ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗା ଯାଉଛି। ଅକ୍ଷୟ ତୃତୀୟା ତିଥିରେ ଅନୁକୂଳ କାର୍ଯ୍ୟ କରାଯାଇଥିଲା ଏବଂ ସେଇଦିନଠାରୁ ନିର୍ମାଣ କାର୍ଯ୍ୟ ଯେଉଁ ଆରମ୍ଭ ହୋଇଥିଲା, ଚକ ନିର୍ମାଣ ପ୍ରାରମ୍ଭିକ କାର୍ଯ୍ୟ ଚକ ନିର୍ମାଣ କାର୍ଯ୍ୟରୁ ଆରମ୍ଭ ହୋଇଥିଲା ଏବଂ ଦଧି ନୌତି ନିର୍ମାଣରେ ପୂର୍ଣ୍ଣାଙ୍ଗ ହୋଇଥିଲା ତିନି ରଥ। ଏବଂ ମହାପ୍ରଭୁ ନବଦିନ ଯାତ୍ରା କରିଥିଲେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ବାହୁଡ଼ା ଯାତ୍ରାରେ ବାହୁଡ଼ିଥିଲେ ସିଂହଦ୍ୱାର ସମ୍ମୁଖକୁ ତିନି ରଥରେ ବିରାଜମାନ ହୋଇ ମହାପ୍ରଭୁ। ତାପରେ ସୁବର୍ଣ୍ଣ ବେଶ, ସୁନାବେଶ ଏବଂ ନୀଳାଦ୍ରି ବିଜେରେ ନୀଳକନ୍ଦରକୁ ବାହୁଡ଼ି ଯାଇଥିଲେ ମହାପ୍ରଭୁ ଏବଂ ଶୂନ୍ୟତା ଖେଳି ଯାଇଥିଲା ତିନି ରଥ। ଇଏ ହେଉଛି ସେଇ ଶୂନ୍ୟତାର ତିନି ରଥ ଦଣ୍ଡାୟମାନ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆଜି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦଧି ନୌତିରୁ ଭଙ୍ଗା ଯାଉଛି। ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ, ବାସ୍ତବ ଦୃଶ୍ୟ। ଆମ ସହିତ ରବି ଭୋଇ, ଭୋଇ ସର୍ଦ୍ଦାର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ରବି ଭୋଇ, ଅକ୍ଷୟ ତୃତୀୟାରୁ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ବୋଧହୁଏ ମନରେ ଖୁସି ଥିଲା, ଆଜି ଟିକେ ଟିକେ ମନରେ ଦୁଃଖ ହେଉଥିବ, ରଥ ଭଙ୍ଗା କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ।
ହଁ, ଜୟ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ଚିଠି ହେଇଥାଏ ଭୋଇ ସର୍ଦ୍ଦାର ହିସାବରେ। ତାପରେ ରଥ ଖୋଲିବା ପ୍ରକ୍ରିୟା ଆମର ଆରମ୍ଭ ହୋଇଥାଏ। ମା ସୁଭଦ୍ରାଙ୍କ ରଥରେ ପ୍ରଥମେ ନଡ଼ିଆ ମାହାର୍ଦ ମୁଁ ଅନୁକୂଳ କରିଥାଏ, ତାପରେ ଆମେ ଖୋଲିବା କାର୍ଯ୍ୟ ଆରମ୍ଭ କରିଥାଉ। କାହିଁକିନା ଯେତେବେଳେ ନିର୍ମାଣ ହେଇଥାଏ ମନରେ ଅନେକ ଖୁସି, କିନ୍ତୁ ଯେହେତୁ କି ଆଜି ଆମେ ରଥ ତିନି ରଥ ଆମେ ମା ସୁଭଦ୍ରା ରଥ ପ୍ରଥମେ ଆମେ ଖୋଲୁଛୁ, ମନରେ ତ ଦୁଃଖ, କିନ୍ତୁ ଦୁଃଖ ଥିଲେ ବି ଆମ କାର୍ଯ୍ୟ ଆମକୁ କରିବାକୁ ହିଁ ପଡ଼ିବ। ସେ କାର୍ଯ୍ୟ ତ ବର୍ତ୍ତମାନ ଆମର ତିନି ଉପର ଭାଗରୁ ଖୋଲିବା କାର୍ଯ୍ୟ ଆରମ୍ଭ ହୋଇ ଚାଲିଛି। ବର୍ତ୍ତମାନ ବି ଆମେ ବଡ଼ ପୋଟଳ ଯାକେ ଖୋଲି ସାରିଲୁ, କିଛି ସମୟ ଭିତରେ ବଡ଼ ପତ୍ର ତଳକୁ ଆମର ପକାଯିବ। ୟା ପରେ ଚାରି ଦୁଆର ଏବଂ ପ୍ରଭା ଇତ୍ୟାଦି ଆମେ ଖୋଲିବା କାର୍ଯ୍ୟ ଆରମ୍ଭ କରିବୁ।
ଏବଂ ରଥର ଯେଉଁ ଭଙ୍ଗାର ପ୍ରକ୍ରିୟା, ସେ ଭଙ୍ଗାର ପ୍ରକ୍ରିୟାଟି କ'ଣ? କେଉଁ କେଉଁ ରଥ ପରେ କେଉଁ କେଉଁ ରଥ ଭଙ୍ଗାଯିବ
ରଥର ଭଙ୍ଗାର ପ୍ରକ୍ରିୟା ଯେମିତି ତଳ ଭାଗରୁ ଆମର କାର୍ଯ୍ୟ ଆରମ୍ଭ ହୋଇଥାଏ, ସେମିତି ଉପର ଭାଗରୁ ଆମେ ଖୋଲିବା ଆରମ୍ଭ କରିଥାଉ। ଆମେ ମା ସୁଭଦ୍ରାଙ୍କ ରଥ ପ୍ରଥମେ ଅନୁକୂଳ କରିସାରିବା ପରେ ଖୋଲିବା କାର୍ଯ୍ୟ ଆରମ୍ଭ କରିଛୁ। ଏହାପରେ ଆମେ ବଳଭଦ୍ରଙ୍କ ରଥ ଖୋଲିବୁ, ତାପରେ ନନ୍ଦିଘୋଷ ରଥ ଖୋଲିବୁ। ଏମିତି ପର୍ଯ୍ୟାୟ ପର୍ଯ୍ୟାୟରେ ଆମେ ତିନି ରଥ ଖୋଲିବା କାର୍ଯ୍ୟ।
ଏବଂ କେତେ ଦିନ ସମୟ ଅବଧି ଲାଗିବ ଗୋଟେ ଗୋଟେ ରଥକୁ ଭାଙ୍ଗିବା ପାଇଁ ଏବଂ କେତେ ଦିନ ଭିତରେ ପୂର୍ଣ୍ଣାଙ୍ଗ ହେଇଯିବ ତିନି ରଥ ଭଙ୍ଗା କାର୍ଯ୍ୟ?
ଆମେ ତିନି ରଥ ତ 12 ଦିନଠୁ 15 ଦିନ ସମୟ ଲାଗିବ, ଗୋଟେ ରଥ 4 ଦିନଠୁ 5 ଦିନ ଆମକୁ ଲାଗିବ। ଏମିତି ତିନି ରଥ ଖୋଲିବା ପାଇଁ ଆମକୁ 12 ଦିନଠୁ 15 ଦିନ ସମୟ ଲାଗିବ।
ନିଶ୍ଚିତ ଆପଣ ଦେଖୁଥିଲେ ଯେ କିଭଳି ଭାବେ ଭଙ୍ଗା କାର୍ଯ୍ୟ କରାଯାଉଛି ଏବଂ ଯେଉଁ 12 ପରସ୍ତ ପୋଟଳ ପାରାଭାଡ଼ି ଏବଂ ପୋଟଳ ପାରାଭାଡ଼ି ପରେ ଦୁଆର ବେଢ଼ା ଏବଂ ଦୁଆର ବେଢ଼ା ଚତୁଃପାର୍ଶ୍ୱରେ ରହିଛି, ଠିକ୍ ପଛ ଭାଗରେ 14 ନାହାକା, 6 କାଠ, ଏ ସମସ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। ଆମ ସହିତ ସୁଦର୍ଶନ ମେକାପ, ଯିଏ ବରିଷ୍ଠ ତତ୍ତ୍ୱାବଧାରକ ରେ ଯାହାଙ୍କ ନିର୍ଦ୍ଦେଶରେ ରଥ ନିର୍ମାଣ କାର୍ଯ୍ୟ କରାଯାଉଥିଲା, ଶ୍ରୀଯୁକ୍ତ ସୁଦର୍ଶନ ମେକାପ, କ'ଣ କହିବା? ମନରେ ଗୋଟେ ଦୁଃଖ ଆସୁଥିବ, ରଥ ନିର୍ମାଣ କରିଥିଲେ, ଯେଉଁ ରଥ ନିର୍ମାଣ କରିଥିଲେ ସେଇ ରଥକୁ ଆଜି ଭାଙ୍ଗିବାକୁ ପଡୁଛି, ଏବଂ କେତେ ଲାଗିଛନ୍ତି ଭୋଇ ସେବକ ଏବଂ କ'ଣ?
ଆଜି ବର୍ତ୍ତମାନ ଆମେ ପ୍ରଥମେ ଦେବଦଳନ ରଥ ଭାଙ୍ଗୁଛୁ, ଏହାପରେ ବଡ଼ଠାକୁରଙ୍କ ରଥ ଭଙ୍ଗାଯିବ, ତାପରେ ଆମର ନନ୍ଦିଘୋଷ ରଥ ଭଙ୍ଗାଯିବ। ଏହା ପ୍ରାୟ 15ରୁ 20 ଦିନ ସମୟ ଆମକୁ ଲାଗିବ ସମସ୍ତ ରଥ ଭଙ୍ଗା ସରିବା ପର୍ଯ୍ୟନ୍ତ। ଏଥିରେ ଯେଉଁ ଗୁଜ, ଅସୁଆରୀ, ପ୍ରଭା ଏବଂ ଚକ ଅଛି, ଏସବୁ ସ୍ଥାନାନ୍ତରିତ କରାଯିବ ବର୍ତ୍ତମାନ ଆମକୁ ଗୁଣ୍ଡିଚା ମନ୍ଦିରକୁ। ତାପରେ ରଥ କାଠ ମଧ୍ୟ ସମସ୍ତ ଗୁଣ୍ଡିଚା ମନ୍ଦିରକୁ ସ୍ଥାନାନ୍ତରିତ କରାଯିବ। ସେଠାରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ କୋଠଭୋଗ ପାଇଁ 3 କୁଇଣ୍ଟାଲ କାଠ ମନ୍ଦିରକୁ ଆସିବ। ଆଜି ବର୍ତ୍ତମାନ ଆମର 8 ଜଣ ଭୋଇ ସେବାୟତ ଲାଗି ଏହି କାର୍ଯ୍ୟ କରୁଛନ୍ତି।
ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କୁ ନେଇ ରଖିଛନ୍ତି, କୋଉଠି ଭଲ ଜାଗାରେ ରଖିଛନ୍ତି ତ? ଆମେ ଦେଖୁଥିଲୁ ଗତ ଥର, ଚଳିତ ବର୍ଷ ମଧ୍ୟ ମାନେ ଉଇ ଖାଇଯାଇଥିଲେ।
ନାଇଁ, ସେ ଯେଉଁ ଉଇ ଖାଇଯାଇଥିଲେ ସେ ହେଉଛି ଆମର ବ୍ୟବହାର କରାଯିବା ମୂର୍ତ୍ତି ନୁହଁ, ସିଏ ହେଉଛି ଆମର ନବକଳବରକୁ ମଧ୍ୟ ତିଆରି ଏ ବର୍ଷ ହେଇନଥିଲା। ଆମେ ତାକୁ ପୁରୁଣା ମୂର୍ତ୍ତି ଗୁଡ଼ାକ ସେଗୁଡ଼ାକ ସବୁ ବ୍ୟବହାର ହେଉନି। ଏବଂ ଏଇ ଯେଉଁ ଆମର ପାର୍ଶ୍ୱ ଦେବତା ଏବଂ ଘୋଡ଼ା ସାରଥୀ ଆମେ ସବୁ ତାକୁ ସେ ଷ୍ଟୋରରେ ରଖୁଛୁ ଏଠି ମନ୍ଦିର କାର୍ଯ୍ୟାଳୟରେ, ଏବଂ ଅନ୍ୟ ଗୁଡ଼ାକ ଆମେ ସବୁ ଷ୍ଟୋରରେ ମଧ୍ୟ ରଖୁଛୁ।
ଏବଂ କେଉଁ କେଉଁ ଗୁଡ଼ିକ ଅଂଶ ବିକ୍ରି କରାଯିବ? ଚକକୁ ମାନେ ଦାନ ଏବେ କରାଯାଉଛି ବିଭିନ୍ନ ମନ୍ଦିରକୁ ମଧ୍ୟ।
ହଁ, ଦାନ ମଧ୍ୟ କରାଯାଉଛି ଏବଂ ବିକ୍ରି ମଧ୍ୟ କରାଯାଉଛି। ଚକା ଗୁଡ଼ିକ ଆମର ଅଛି 50,000 ଟଙ୍କା ଏବଂ ନନ୍ଦିଘୋଷର ଚକା ଏ ବର୍ଷ ବୋଧେ 1.5 ଲକ୍ଷ ଟଙ୍କା କରାଯିବ ଏବଂ ଅନ୍ୟ ଚକା ଗୁଡ଼ିକ 50,000 ଟଙ୍କା ଅଛି ଏବଂ ଆମର ପ୍ରଭା ଗୁଡ଼ିକ 25।
ନନ୍ଦିଘୋଷ ରଥର ଟିକେ ସମସ୍ତେ ରଖିବା ପାଇଁ
ଡିମାଣ୍ଡ ଅଧିକ ଅଛି, ସମସ୍ତେ ରଖିବା ପାଇଁ ମନ୍ଦିର ପ୍ରଶାସନ କିଛି ଆସିବ, ଆୟ ଆସିବ, ସେଥିପାଇଁ ଆମେ ତାକୁ 1.5 ଲକ୍ଷ ଟଙ୍କା ବୋଧେ ଚଳିତ ବର୍ଷ କରାଯାଇପାରେ।
କିଛି ମନ୍ଦିରକୁ କ'ଣ ଦାନ ବି ଦିଆଯାଉଛି ନା ନାଇଁ? ଏବେ ଦାନ ବନ୍ଦ କରିଦିଆ।
ନା, ମନ୍ଦିରକୁ ଦାନ ଦିଆଯାଉଛି ମଧ୍ୟ। ହଁ, ଦାନ ଦିଆଯାଉଛି, ଯେଉଁମାନେ ଚାହୁଁଛନ୍ତି ମନ୍ଦିରକୁ ମଧ୍ୟ ଦାନ ଦେଇପାରିବେ।
ନିଶ୍ଚିତ ଇଏ ହେଉଛି ବାସ୍ତବ ଚିତ୍ର। ଶ୍ରୀଯୁକ୍ତ କାର୍ତ୍ତିକ ଭୋଇ ଆମ ସହିତ ଅଛନ୍ତି, ବରିଷ୍ଠ ଭୋଇ ସେବକ। ଏବଂ ସବୁଠୁ ବଡ଼ କଥା ହେଉଛି ଦର୍ପଦଳନ ରଥ ଆଗେ ଭଙ୍ଗାଯିବା ପରେ ଟ୍ରାଫିକ୍ ସୁନିୟନ୍ତ୍ରଣ କରାଯାଉଥିଲା, ଆଜି ତ ସେ ଅବସ୍ଥା ନାହିଁ। କ'ଣ କହିବା, ମନରେ କେତେ ଦୁଃଖ ଏବଂ କେତେ ଖୁସି ମଧ୍ୟ ଯେ ରଥ ଭଙ୍ଗା ଗଲେ ଏ ବାଟେ ଅଧିକ ଭକ୍ତ ଯାଇପାରିବେ। ଏବଂ ଏବେ କ'ଣ ସବୁ ପ୍ରକ୍ରିୟା ଚାଲିଛି,
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମେ ମହାପ୍ରଭୁଙ୍କର ତିନି ଗୋଟି ରଥରୁ ମା ସୁଭଦ୍ରାଙ୍କ ରଥକୁ, ଦର୍ପଦଳନ ରଥକୁ ଆଜି ଆମେ ଅନୁକୂଳ କରି ତାକୁ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛୁ। ଆମେ 8 ଜଣ ଭୋଇ ସେବକ ଲାଗିଛୁ। ଆଜି ସେଇଟା ଆରମ୍ଭ ଭଙ୍ଗା ସରିଲା ପରେ 4 ଦିନ ଖଣ୍ଡେ ଲାଗିବ। 4 ଦିନ ପରେ ବଡ଼ଠାକୁରଙ୍କ ରଥ ଭଙ୍ଗା ହେବ, ତାପରେ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ବାଡ଼ର ରଥ ଭଙ୍ଗା ହେବ।
କାହା ନିର୍ଦ୍ଦେଶରେ କିଛି ଭଙ୍ଗା ଯାଉଛି
ଏଇଟା ନିର୍ଦ୍ଦେଶ ପ୍ରଶାସକଙ୍କ ନିର୍ଦ୍ଦେଶ ଶ୍ରୀମନ୍ଦିର।
ନା ଏମିତି କିଛି ପୂଜାପୂଜି କରାଯାଇଥାଏ?
ନାଇଁ, ସେମିତି କିଛି ନାହିଁ। ଆମେ କେବଳ ଅନୁକୂଳ କରି ମହାପ୍ରସାଦ ଥୋଇ ନଡ଼ିଆ ବାଡ଼େଇ ଅନୁକୂଳ କରୁ। ଅନୁକୂଳ କରିସାରିଲା ପରେ ତାପରେ ଭଙ୍ଗା କାର୍ଯ୍ୟ ଆରମ୍ଭ କରୁ।
ନିଶ୍ଚିତ ଆପଣ ଦେଖୁଥିଲେ ଯେ କିଭଳି ଭାବେ ସମସ୍ତ ଭୋଇ ସେବକମାନେ କିଭଳି ଭାବେ କଷ୍ଟରେ, ଅତ୍ୟନ୍ତ କଷ୍ଟରେ, ଅତ୍ୟନ୍ତ ଗରମ ଗୁଳୁଗୁଳି ପ୍ରଚଣ୍ଡ ରୌଦ୍ରରେ ମଧ୍ୟ ଭଙ୍ଗା କାର୍ଯ୍ୟ କରୁଛନ୍ତି। କ'ଣ କହିବାକୁ ଚାହୁଁଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ ଆଜ୍ଞା, ଏଇଟା ତ ସ୍ୱାଭାବିକ କଥା। ଆମେ ଏଇ ଖରା ବର୍ଷାରେ ମହାପ୍ରଭୁଙ୍କର କାର୍ଯ୍ୟ ଆମେ ଆରମ୍ଭ କରୁ ଏବଂ ସେ କାର୍ଯ୍ୟ ବି ଆମେ ମହାପ୍ରଭୁଙ୍କୁ ଡାକିକିରି ସେ କାର୍ଯ୍ୟ କରୁ। ମହାପ୍ରଭୁ ଆମକୁ ସବୁ କାର୍ଯ୍ୟରେ ସହାୟକ ହୁଅନ୍ତି।
ନିଶ୍ଚିତ ମହାପ୍ରଭୁ ସହାୟକ ହୁଅନ୍ତି।
ତେଣୁ।
ଆପଣ ଦେଖିପାରୁଥିବେ କିଭଳି ଭାବେ ଭକ୍ତମାନେ ଲମ୍ବା ଧାଡ଼ିରେ ମନ୍ଦିର ଭିତରକୁ ଯାଇ ଦର୍ଶନ କରୁଛନ୍ତି। ଏପଟେ ପୁରା ସୁରକ୍ଷା ବଳୟ ଭିତରେ ପ୍ରଥମେ ଦର୍ପଦଳନ ରଥ, ତାପରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଶ୍ରୀ ଜଗନ୍ନାଥଙ୍କ ରଥ, ନନ୍ଦିଘୋଷ ରଥ, ଇ କ୍ରମାନ୍ୱୟରେ ଭଙ୍ଗା କାର୍ଯ୍ୟ କରାଯିବ ଏବଂ ଭଙ୍ଗା କାର୍ଯ୍ୟ ଅତି କମରେ 4ରୁ 5 ଦିନ ସମୟ ଲାଗିବ। ତେଣୁ ଆମେ କହିପାରିବା ଯେଉଁ ଅକ୍ଷୟ ତୃତୀୟା ତିଥିରେ ରଥ ଆଜ୍ଞାମାଳ ଆସିବା ପରେ ମହାପ୍ରଭୁଙ୍କ ରଥ ନିର୍ମାଣ କରାଯାଇଥିଲା, କିନ୍ତୁ ଆଜି ଯେତେବେଳେ ଭଙ୍ଗା କାର୍ଯ୍ୟ ମାଳ ମାହାର୍ଦ ସମର୍ପଣ କରି ଏବଂ ନଡ଼ିଆ ଶ୍ରୀଫଳ ଭାଙ୍ଗିବା ପରେ ମହାପ୍ରଭୁଙ୍କର ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଦର୍ପଦଳନ ରଥ ଭଙ୍ଗା କାର୍ଯ୍ୟ ପ୍ରାୟ 4 ଦିନ ସମୟ ଲାଗିବ। ଏବଂ ସମସ୍ତଙ୍କ ଭୋଇ ସେବକମାନଙ୍କ ମନରେ ଦୁଃଖ, ଯେଉଁ ରଥ ନିର୍ମାଣ କରିଥିଲେ ସେହି ରଥକୁ ଭାଙ୍ଗିବାକୁ ପଡୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।